ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ହେବେ ସାମିଲ। 19,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ। ବିମାନ ବନ୍ଦରରୁ ଜନତା ମଇଦାନ ଯାଏ ରୋଡ୍ ଶୋ। ସୁରକ୍ଷା ବଳୟରେ ରାଜଧାନୀ ଭୁବନେଶ୍ୱର। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। 22ରେ ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ଅପରେସନ। ନବୀନ ନିବାସରୁ ଏୟାରପୋର୍ଟ ଯାଏ ନେତା, କର୍ମୀ ଏବଂ ଶୁଭେଚ୍ଛୁଙ୍କ ଭିଡ଼। ନବୀନଙ୍କ ଆଶୁ ଆରୋଗ୍ୟ କାମନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ପ୍ରଥମ ନାଗରିକଙ୍କୁ ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଜନ୍ମଦିନର ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମହାମହିମଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ କାମନା। ନବ ଦାସଙ୍କ ଝାରସୁଗୁଡ଼ା ଏବଂ ସମ୍ବଲପୁର ବାସଭବନରେ ଦ୍ୱିତୀୟ ଦିନ IT raid. Income tax ସ୍କାନରରେ ନବଙ୍କ ପରିବାର। ବେନାମୀ କମ୍ପାନୀ ସମ୍ପର୍କରେ ତଥ୍ୟ ଖୋଜା ଚାଲିଛି। ନବଙ୍କ ସହଯୋଗୀଙ୍କ ଘରେ ବି ଚାଲିଛି ରେଡ୍। ଗ୍ରୀଷ୍ମ ଛୁଟି ପରେ ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ସ୍କୁଲ। ଝାଡ଼ାବାନ୍ତି ପ୍ରଭାବିତ ଯାଜପୁର ଜିଲ୍ଲାରେ 24 ଯାଏଁ ଏବଂ ଭଦ୍ରକରେ 21 ଯାଏଁ ସ୍କୁଲ ଛୁଟି। ଏପଟେ ମୋଦିଙ୍କ ଗସ୍ତ ନେଇ ଟ୍ୱିନ୍ ସିଟିରେ ଆଜି ପାଇଁ ସବୁ ସ୍କୁଲ ଛୁଟି। ଲଘୁଚାପ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା। ସୁବର୍ଣ୍ଣରେଖା ବ୍ରାହ୍ମଣୀରେ ବଢୁଛି ଜଳସ୍ତର। ଫୁଲୁଛି କୋଏଲ ଓ ଶଙ୍ଖ ନଦୀ। ରାଉରକେଲା ବାଲୁଘାଟ ଅଞ୍ଚଳରେ ପଶିଲା ବର୍ଷା ପାଣି। ଇବ୍ ନଦୀରେ ଫସିଥିବା ଯୁବକ ଉଦ୍ଧାର।